ଜଗନ୍ନାଥ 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 ସ୍ୱାମୀ ନୟନ ଭବତୁମେ ଭବତୁମେ ଭବତୁମେ। ଆଜି ବର୍ତ୍ତମାନ ଥିଲା 16 ତାରିଖ, 16 ତାରିଖ ପ୍ରୋଗ୍ରାମ ହଂସଭୂଇଁ, ଆଠଗଡ଼ ନିକଟ ହଂସଭୂଇଁ ଗ୍ରାମରେ ପ୍ରୋଗ୍ରାମ ଆମର ଥିଲା। ବର୍ତ୍ତମାନ ପ୍ରୋଗ୍ରାମ ସମାପ୍ତି ହୋଇଯାଇଛି।
ଟିକେଟ୍ ସେଲିଂ
ଟିକେଟ୍ ସେଲ୍ ଦେଖନ୍ତୁ, ହଁ, ଟିକେଟ୍ ସେଲ୍
ଆଉ
ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ଆଉ ଭରିପୁର ଥିଲେ। ମାନେ 1500ରୁ 2000 ଭିତରେ ଉପସ୍ଥିତ ଥିଲେ ଏଠି। ବର୍ତ୍ତମାନ ଆମର ଆଉ ଦର୍ଶକ ବନ୍ଧୁମାନେ ଆଉ କୁନିଠୁ କୁନା ପର୍ଯ୍ୟନ୍ତ ଆଉ ମା ମାଉସୀମାନେ ମଧ୍ୟ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଗୁରୁଜନ ବୃନ୍ଦ ଆଉ ମା ମାନେ ମଧ୍ୟ ଆମର ବହୁତ ଉପସ୍ଥିତ ଥିଲେ। ଆମ ନାଟକ କରିବାକୁ ବହୁତ ଆନନ୍ଦିତ ଲାଗିଥିଲା, ଖୁସି ମଧ୍ୟ ଲାଗିଥିଲା। ଆଉ ହଂସଭୂଇଁ ଗ୍ରାମର ପ୍ରୋଗ୍ରାମ ତ ସମାପ୍ତି ହୋଇଯାଇଛି। କାଲି ତ ଥିଲା ଆମର 16 ତାରିଖ ପ୍ରୋଗ୍ରାମ ଥିଲା। ଆଜି ତ 17 ତାରିଖ। 17 ତାରିଖର ପ୍ରୋଗ୍ରାମ ବର୍ତ୍ତମାନ ରଣପୁର ନିକଟରେ ଅଛି।
ଖଡ଼ିପଦର।
ଖଡ଼ିପଦର, ରଣପୁରର ଖଡ଼ିପଦର ନିକଟରେ ବର୍ତ୍ତମାନ ଆଜି ଆମର ନାଟକ।
ସୀମା
ଆଉ ବର୍ତ୍ତମାନ ଆମେ ଏଇ କିଛି ସମୟ ପରେ ଆଜି ଆମର ତ ନବବର୍ଷ ଉପଲକ୍ଷେ ଭୋଜି ଭାତର ଆୟୋଜନ କରିପାରିନଥିଲୁ। ଆଜି ସବୁ ଅଧିକ ଗୋଟେ ଜାଗାରେ ଭୋଜି ଭାତର ଆୟୋଜନ ବ୍ୟବସ୍ଥା କରିକି ଆଉ ଖଡ଼ିପଦରରେ ଉପସ୍ଥିତ ହେବୁ ଆଉ ସେମିତି ଆଶା କରୁଛି। ଆଉ ସେ ନିକଟସ୍ଥ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେବା ପାଇଁ ମୋର ବିନୀତ ଅନୁରୋଧ। ନାଟକଟି ଦେଖିବା ପାଇଁ ଉପଭୋଗ କରିବେ। ତେଣୁକରି ଆଉ ଆଜି ତ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ସଜାସଜି ଚାଲିଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ 20 20 ବର୍ତ୍ତମାନ ଚେୟାର ଆସିଥିଲା ଏଇଠାକୁ। ତ ଆମ ଗ୍ରହଣରେ ତଥାପି ଦର୍ଶକ ବନ୍ଧୁମାନେ ବି ପଚାରିଯିବ। ଏଠି ମୋର ଜଣେ ଯୁବଭାରତୀ ଭାଇ ଅଛନ୍ତି।
ବହୁତ ଭଲ ହେଇଛି ନାଟକଟି, ବହୁତ ଶାନ୍ତି ଶୃଙ୍ଖଳାରେ କରାହେଇ ବହୁତ ଲୋକ ଜମିଥିଲେ।
ଆଚ୍ଛା, ଯେଉଁ ଆପଣ ଆଜି ଯେଉଁ ଟିକେଟ୍ ସେଲିଂଟା କଲେ, ଏଇଟା ଆପଣଙ୍କର କ'ଣ ପ୍ରଫେସନାଲ୍ ଥିଲା ଆଗରୁ?
ହଁ, ନାଚ ଆମର ହେବାକୁ ଥିଲା, ଆମେ 2 ଦିନ ପୂର୍ବରୁ ଆରମ୍ଭ କରିଥିଲୁ ଆଉ।
ଆଜ୍ଞା। ଆଚ୍ଛା, ଏଇ ଟିକେଟ୍ ସେଲିଂଟା ଆମକୁ କାହିଁକି ଜଣେଇଲେନି ଆଜ୍ଞା? ମୁଁ ଜଣେ ମ୍ୟାନେଜର, ଆପଣଙ୍କୁ ଜଣେଇବାର ଥିଲା।
ଜଣେଇନୁ, ଚେୟାର ପକେଇବୁ, ଟେଣ୍ଟ କଲୁ, ସବୁ କରିଦେଲୁ ଆଉ।
ଟେଣ୍ଟ ଫେଣ୍ଟ ଅପେରା ଭଳିଆ ଟେଣ୍ଟ, ଅପେରା ଭଳିଆ ଟେଣ୍ଟ ସବୁ କରିଛନ୍ତି। କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କ ଯେଉଁ ବ୍ୟବହାର ମାନେ ସବୁ। ନାଟକଟି କେମିତି ଲାଗିଲା ଆଜ୍ଞା?
ନାଟକଟି ବହୁତ ଖୁସି ଲାଗିଲା।
ଆଜ୍ଞା, ହଉ, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର। ନାଚ ସରିଲା। ଏଠାକାର ପରିବେଶ ବହୁତ ଭଲ। ବହୁତ ଲୋକମାନେ ବହୁତ ଆନନ୍ଦ, ବହୁତ ସ୍ନେହ ଆମକୁ ଦେଇଛନ୍ତି କାଲି।
ହଂସଭୂଇଁ, ହଂସଭୂଇଁ, ଆଠଗଡ଼ ହଂସଭୂଇଁ ଆସିଥିଲୁ। ଏଠି ଟିକେଟ୍ ସେଲିଂ ନାଚ ଚାଲିଥିଲା, ଅପେରା ଭଳିଆ ପେଣ୍ଡାଲ ସଜେଇଛନ୍ତି ଭଲ, ପିଲାମାନଙ୍କର ବ୍ୟବହାର ଭଲ। ଅଡ଼ିଏନ୍ସ ସାଙ୍ଗେ ଟିକେ କଥା ହୁଅନ୍ତୁ ଆଜ୍ଞା, ସେ ଗୋଟେ କ'ଣ କହୁଛନ୍ତି? ନାଟକ କେମିତି ଲାଗିଲା ଆଜ୍ଞା?
ଭଲ ଲାଗିଲା। ବର୍ତ୍ତମାନ ଆମର ଏଠି 27 ବର୍ଷ ଧରି ନବରତ୍ନ ପାଳନ ଚାଲିଥିଲା। ତେଣୁକରି ଆମେ ଏଇ ବର୍ଷ ରାମଲୀଳାକୁ ଆଣିଥିଲୁ ଫାଷ୍ଟ ନୂଆ। ଆସନ୍ତା ବର୍ଷକୁ ଆମେ ଚେଷ୍ଟା କରୁଛୁ 2 ରାତି ନଚିବା ପାଇଁ। ଯଦି ଆଉ ଆମର ଅଡ଼ିଏନ୍ସ ମାନେ ପୁରା 100ରୁ 100 ଭଲ ଲାଗିଛି, ତେଣୁକରି ଆମେ ଚେଷ୍ଟା କରୁଛୁ 2 ରାତି, ଦରକାର ପଡ଼ିଲେ 3 ରାତି ହେଇପାରେ। ତେଣୁକରି ଚେଷ୍ଟା ଚାଲିଛି। ଛୋଟ ଗାଁ, ତେଣୁକରି କହି ହେଉନି, 2 କି 3 ହେଇପାରେ, କିନ୍ତୁ 2ଟା କମ୍ପଲସରି ହେବ ଗଲା ଥରକୁ ଆଉ।
ତାହେଲେ ଆପଣଙ୍କ ନାଟକଠୁ ମନକୁ ପାଇଛି ଆଜ୍ଞା?
ଆଜ୍ଞା।
ହଉ, ଆପଣମାନେ କୁହନ୍ତୁ ଅଛି, କୁହନ୍ତୁ।
ହଁ, ବହୁତ ବଢ଼ିଆ। ଆପଣଙ୍କ ଯେଉଁ ରାମଲୀଳାଟି ହେଲା, ବହୁତ ବଢ଼ିଆ ବି ଲାଗିଲା। ଆମ ଗାଁ ତ ଏମିତି କେଉଁଦିନ ହେଇନଥିଲା। 27 ବର୍ଷ ହେଲା ପାରାୟଣ ହେଉଥିଲା, ରାମଚନ୍ଦ୍ର ମାନସ ହେଉଥିଲା। ଏ ବର୍ଷ ରାମଲୀଳାଟି ଗାଁ ଲୋକ ସବୁ ଇଏ କରି ବଡ଼ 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 ଲୋକମାନେ ଆଣିଥିଲେ। ବହୁତ ଭଲ ବି ହେଲା, ବହୁତ ଖୁସି ବି ଲାଗିଲା, ବହୁତ ବି ଲୋକ ହେଇଥିଲେ।
ଦେଖନ୍ତୁ ଆଜ୍ଞା, ଆମର ଅଡ଼ିଏନ୍ସ କେମିତି କହୁଛନ୍ତି, ନାଟକଟି ବହୁତ ଭଲ ଲାଗିଲା। ଦେଖନ୍ତୁ, ଏ ବର୍ଷ ଗୋଟେ ରାତି ସେ କରୁଛନ୍ତି, ଆର ବର୍ଷ 3 ରାତି। ଦେଖିବା ଆମ ଭାଗ୍ୟ, ଆମେ 3 ରାତି ବହି ଶିଖିପାରୁଛୁ କି ନାହିଁ ଦେଖିବା। ତାପରେ ଆପଣ କିଛି କୁହନ୍ତୁ ଆଜ୍ଞା, ଅଡ଼ିଏନ୍ସ କିଛି କୁହନ୍ତୁ ଆଜ୍ଞା। କୋଉ ଭାଇ କହିବେ? କୁହନ୍ତୁ।
ଭଲ ହେଇଥିଲା, ବହୁତ ଭଲ ହେଇଥିଲା। ଆମର ସବୁ ବାହାର ଲୋକ ଆଇଥିଲେ, ଛୋଟ ମଉଜାକୁ ନେଇକି ବହୁତ ଭଲ ହେଇଥିଲା। ଆମ ମନ ଭାରି ଖୁସି, ଆମେ ରାତି ଯାକ ଶୋଇନୁ ଭାଇ। ତମ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ହେଇଛି। ତମେ ତାଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଭଲ ଅନୁରୋଧ କରୁଛୁ। ହେଲା କି ଭଲ ରାମଲୀଳା କରୁଛେ ସବୁ, ଅଧିକ ମାତ୍ରାରେ ତାଙ୍କର କଲ୍ ହଉ ଭାଇ, ଆପଣମାନଙ୍କୁ କହୁଛି ଏତିକି। ଆଉ ଭାଇମାନେ, ଛୋଟ ଭାଇମାନେ ଆମର କହିବେ।
ଦେଖନ୍ତୁ ଆଜ୍ଞା, ଏ ବର୍ତ୍ତମାନ ଅଡ଼ିଏନ୍ସ ଆପଣଙ୍କୁ କେମିତି କହୁଛନ୍ତି ଏଇ ଗାଁର ଖୁସିରେ, ମାନେ କେତେ ଖୁସି ଯେ କେତେ ଖୁସି, ନାଚଟି ଭଲ ହେଲା ବୋଲି କହିଲେ। ଆଉ ଟୋକା ଟୋକାଳି ରାତି ସାରା ବସିଛନ୍ତି ଆଜ୍ଞା। ଟିକେଟ୍ ଆଖି ପତା ପଡ଼ିନି ଏମାନଙ୍କର। ଟିକେଟ୍ ସେଲିଂ ଚାଲିଛି, ଟିକେଟ୍ ସେଲିଂ ଟିକେଟ୍ ମିଳିଲାନି ବୋଲି ଲୋକ ଗଣ୍ଡଗୋଳ ହେଇଗଲେ।
ଆମେ ଛେତ୍ରା ଫେତ୍ରା ହେଇକି ବଇଛୁ।
ହଉ ଆଜ୍ଞା, ଏତିକି କହିକି ରହୁଛି।
ଜୟ ଜଗନ୍ନାଥ।
ଏତିକି କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଡ଼ିଶା ସାରା ସମସ୍ତେ ମନେ ପକାଉଥିବେ ମୋ ଝିଅଙ୍କୁ। ମୋ ଝିଅ ଯେ ବହୁତ
ନା କ'ଣ?
ଥିଲା ଯାହା ସିପ୍ରା।
ଆପଣମାନେ ସିପ୍ରାକୁ ମନେ ପକାଉଛନ୍ତି, ମନେ ପକାନ୍ତୁ ସବୁବେଳେ, ଭୁଲନ୍ତୁ ନାହିଁ ଆଉ ଆଶୀର୍ବାଦ କରନ୍ତୁ ଆଉ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆପଣମାନେ ସିପ୍ରା ଚ୍ୟାନେଲକୁ ଖାସ୍ କରିକି ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ଅନୁରୋଧ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଆଠଗଡ଼ରେ ଆମେ ନାଚ କରି ଆସିଥିଲୁ। ବହୁ ପରିବେଶଟା ବହୁତ ଭଲ ଲାଗୁଛି, ଏଠାକାର ଲୋକମାନେ ବି ବହୁତ ଭଲ। ଆଉ ପ୍ରଥମ ଥର ଆମେ ଦେଖିଲୁ ଯେ ଯେମିତି ଅପେରା ଗୋଟେ ପ୍ରୋଗ୍ରାମ ହୁଏ, ସେମିତି ଚେୟାର ଟିକେଟ୍ ସେଲିଂ କରାହେଉଛି। ପ୍ରଥମ ଥର ଦେଖିଲୁ ଯେ ରାମ ନାଟକ ଟିକେଟ୍ ସେଲିଂ ରାମ ନାଟକ କରାହେଲା ଆଉ ନାଚ ବି ବହୁତ ଭଲ ହେଲା। ଲୋକ ବି ସେମିତି ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିକି ସମସ୍ତେ ଥାଆନ୍ତି ଦେଖିବା ପାଇଁ ନାଚକୁ। ନାଚ ବହୁତ ଭଲ ହେଇଛି। ଆଉ ଏମିତି ଆମର ତ ନାଚ ସବୁବେଳେ ଭଲ, ଓଡ଼ିଶାରେ ନମ୍ବର 1 ସୀତା ଶିଳ୍ପା ଆମର ଥିଲା। ଏବେ ବି ନାଚ ଭଲ ଅଛି, ଆଗକୁ ବି ଆହୁରି ଭଲ ହେବ। ଆଉ କଲ୍ ତ ସବୁବେଳେ ହେଉଛି। ରାମ ଠାକୁର କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମ ପିଲାମାନେ କଳାକାରମାନେ ଯେଉଁ ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର।
ଆଉ କହନ୍ତୁ ଆଜ୍ଞା, ନାଚ କେମିତି ଲାଗିଲା କହିଲେ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଭଲ ହେଇଛି।
ଆଚ୍ଛା, ଆପଣଙ୍କ ଘର କେଉଁ ଗାଁ? ହଂସଭୂଇଁ। ଆମେ ଆଠଗଡ଼ ହଂସଭୂଇଁ ଆସିଥିଲୁ ଆଜ୍ଞା ନାଚ। ଏଠି ଅଡ଼ିଏନ୍ସ, ଏ ଘରର, ଏ ଗାଁର ମୁଖ୍ୟ ଲୋକ ଯିଏକି ଦୁଇ ଜଣ ଠିଆ ହେଇଛନ୍ତି, ଆପଣମାନେ ତାଙ୍କୁ, ମୁଁ ତାଙ୍କୁ ପଚାରୁଛି, ଆପଣଙ୍କୁ ନାଟକଟି କେମିତି ଲାଗିଲା ଆଜ୍ଞା?
ନାଟକଟା ଭଲ ଲାଗିଲା।
ଭଲ ଲାଗିଲା ନାଟକଟି। ଆଜି ଆପଣ ଯେଉଁ ଟିକେଟ୍ ସେଲିଂ କଲେ, ଆଜି ଅପେରା ଭଳିଆ ଯେଉଁ ଟେଣ୍ଟ ଫେଣ୍ଟ କରିଛନ୍ତି, ଆପଣଙ୍କ ଏଥିରେ କ'ଣ ଫାଇଦା ହେଲା, କ'ଣ ଟିକେଟ୍ ସେଲିଂରେ?
ଟିକେ ଟିକେ ସମସ୍ତେ ବସିବା ପାଇଁ ସମସ୍ତେ ସୁରକ୍ଷିତ ବସିଲେ ହେଲା।
ସୁରକ୍ଷିତରେ
ତାପରେ ଆମେ ବସିଲେ ତଳେ, ଆଜିକାଲି ଶୀତ ଦିନ ଯୋଉ ତଳେ ବସିବାଟା ଦାଦ ଟାକର ହଉଛି, ସେଟା ସମ୍ଭବପର ନୁହେଁ।
ଆଜ୍ଞା। ସେଥିପାଇଁ ଆପଣ ଟିକେଟ୍ ସେଲିଂ ବ୍ୟବସ୍ଥାଟା କଲେ ଆଉ କ'ଣ? ହଉ ତ ବହୁତ
ସେଲ୍ ନୁହଁ ତ, ଆମ ଗାଁ ତରଫରୁ ଏଇଟା ଚେୟାର ପକେଇ ଗାଁ ତରଫରୁ ଏଇଟା ଆମେ ପକେଇଛୁ ଚେୟାର।
ଆଜ୍ଞା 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 ବହୁତ ବହୁତ ଧନ୍ୟବାଦ। ଆପଣ ଏତିକି କହିଲେ, ଆପଣ ମାନେ ବହୁତ ଖୁସି ନାଟକ ଦେଖିକି, ସେଥିପାଇଁ ଆମେ ବି ବହୁତ ଖୁସି। କିଛି ଦୁଃଖ ନାହିଁ ଆଜ୍ଞା। ହଁ, ଏଠି ହେଲା ଆମର ଗୋଟେ ହଂସ ଭୂଇଁ, ହଂସ ଭୂଇଁ ଆଠଗଡ଼।